ଗଜପତି ଜିଲ୍ଲା ଗୋଷାଣୀ ପଞ୍ଚାୟତ ସମିତିର 10ମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜଙ୍କ ସଭାପତିତ୍ୱରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟରିଂ ରୂପେଶ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସାଂସଦ ପ୍ରତିନିଧି ଜଗନ୍ନାଥ ପରିଡ଼ା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋଷାଣୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ବ୍ଲକ ଉପାଧ୍ୟକ୍ଷ ଏସ୍ ଅନୁସୂୟା ଦେବୀ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ଜିଲ୍ଲା ପରିଷଦ ସଭ୍ୟ ଏନ୍ ପାରିକା, ସହକାରୀ ନିର୍ବାହୀ ଯନ୍ତ୍ରୀ ସସ୍ମିତା କୁମାରୀ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକ ପୂର୍ବରୁ ବିଧାୟକଙ୍କ ପ୍ରଥମ ଥର ପଞ୍ଚାୟତ ସମିତି ବୈଠକରେ ଯୋଗଦାନ କରିବା ଅବସରରେ ତାଙ୍କୁ ଗୋଷାଣୀ ବ୍ଲକ ଛକଠାରୁ ବାଦ୍ୟବାଜଣା ସହ ପାଛୋଟି ଅଣାଯାଇଥିଲା। ବୈଠକ ପ୍ରାରମ୍ଭରେ ବିଧାୟକ ଏବଂ ନୂତନ ଭାବେ ଯୋଗ ଦେଇଥିବା ବିଡିଓ ଶ୍ରୀ ପଟ୍ଟନାୟକଙ୍କୁ ପଞ୍ଚାୟତ ସମିତି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପୂର୍ବ ବୈଠକର ବିବରଣୀ ପଠନ କରିଥିଲେ ଜିପିଓ ଅଶୋକ ପାତ୍ର। ଏହି ବୈଠକରେ ବହୁ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା, ବିଭାଗୀୟ ଅଧିକାରୀ, ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲା ବେଳେ ପୂର୍ତ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀଙ୍କ ଦେଖା ନଥିଲା, ଯାହାକୁ ନେଇ ବ୍ଲକର ରାସ୍ତାଘାଟ, କୋଠାବାଡ଼ି ଆଦି ସମ୍ପର୍କରେ ଆଲୋଚନା ହୋଇପାରିନଥିଲା। ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ସମେତ ସମସ୍ତ ଜନପ୍ରତିନିଧିମାନେ ଉଦ୍ବେଗ ପ୍ରକାଶ କରିବା ସହ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମତ ଦେଇଥିଲେ। ବୈଠକରେ କୃଷି, କ୍ଷୁଦ୍ର ଜଳସେଚନ, ଶିକ୍ଷା ଉନ୍ନୟନ କାମ, ପାନୀୟ ଜଳ, ସ୍ୱାସ୍ଥ୍ୟ, ବିଦ୍ୟୁତ୍, ରାଜସ୍ୱ ବିଭାଗ, ଜଳ ବିଭାଜିକା, ମୃତ୍ତିକା ସଂରକ୍ଷଣ, ଜଙ୍ଗଲ ପରିବେଶ ଉଦ୍ୟାନ, ପଶୁପାଳନ, ମହିଳା ଶିଶୁ ବିଭାଗ, ଖାଉଟି ଓ ଯୋଗାଣ ବିଭାଗ, ମତ୍ସ୍ୟ ବିଭାଗ, ଉଠା ଜଳସେଚନ ଆଦି ସହ ଅନ୍ୟାନ୍ୟ ବିଷୟକୁ ନେଇ ଆଲୋଚନା ସମୀକ୍ଷା କରାଯାଇଥିଲା। ତେବେ ବୈଠକରେ ବିଭାଗୀୟ ଅଧିକାରୀମାନେ ଜନସାଧାରଣଙ୍କ ସମସ୍ୟାର ସମାଧାନ କରୁନଥିବାରୁ ଜନପ୍ରତିନିଧିମାନେ ଉଦ୍ବେଗ ପ୍ରକାଶ କରିଥିଲେ। ବୈଠକରେ ବିଧାୟକ ଶ୍ରୀ ପାଣିଗ୍ରାହୀ ସମସ୍ତ ଜନହିତକର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ଲୋକଙ୍କ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହା ସହ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଜଳସେଚନ ଆଦିରେ ଉପୁଜୁଥିବା ସମସ୍ୟାଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ଦାୟିତ୍ୱ ତୁଲାଇବା ପାଇଁ ଗୃହରେ ଉପସ୍ଥିତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀଗଣଙ୍କୁ ପରାମର୍ଶ ଦେଇଥିଲେ।
ଆଜି ପାରଳାଖେମୁଣ୍ଡି କନଷ୍ଟିଟ୍ୟୁଏନ୍ସି ଅନ୍ତର୍ଗତ ଗୋଷାଣୀ ବ୍ଲକଠାରେ 10ତମ ସାଧାରଣ ପଞ୍ଚାୟତ ସମିତି ବୈଠକରେ ଆଜି ଦେଖିଥିବେ ଆପଣ, ବିଭିନ୍ନ ସବୁ ବିଭାଗର ଲାଇନ୍ ଡିପାର୍ଟମେଣ୍ଟର ସବୁ ବିଭାଗ ଆସିଥିଲେ। ଆଜି ସବୁ ଡିପାର୍ଟମେଣ୍ଟ ବିଷୟରେ ଯାହା ଚାଲିଛି ବର୍ତ୍ତମାନ ଅସୁବିଧା ସୁବିଧା ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଚର୍ଚ୍ଚା ଚାଲିଛି। ଏବେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଯାଉଛୁ ଆଉ କିଛି ବିଭାଗ ବି ଏବେ ବର୍ତ୍ତମାନ ଅଛି, ତାଙ୍କର ସେମାନେ ମତ ରଖିବେ ଆଉ ଆମର PRA member ବି ତାଙ୍କୁ ପ୍ରଶ୍ନ ରଖିବେ। ଯାହା ଯାହା ସାମ୍ନାରେ ଆସୁଛି ଆମେ ତାଙ୍କମାନଙ୍କୁ ପ୍ରଶ୍ନ ପଚାରୁଛୁ ଆଉ ତାଙ୍କୁ ଦାବି ରଖୁଛୁ ଅତି ଶୀଘ୍ର ତାର ଉତ୍ତର ରଖିବା ପାଇଁ।
ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଉପରେ ଆଲୋଚନା ହେଇଥିଲା, ଉଦ୍ବେଗ ପ୍ରକାଶ ପାଇଥିଲା, ଏହା ଉପରେ କ'ଣ?
ଦେଖନ୍ତୁ, ଏ ତିନିଟା ବିଭାଗ ବହୁତ ମୁଖ୍ୟ ବିଭାଗ ଗୋଟେ ବ୍ଲକକୁ। ପାନୀୟ ଜଳ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ ହେଉ, ଆପଣଙ୍କର ଶିକ୍ଷା ହେଉ। ଆମେ ଅତୀତରେ ହଁ ବିଦ୍ୟୁତରେ ବି ଅନେକ ଉଦ୍ବେଗ ପ୍ରକାଶ କରିଛନ୍ତି। ଅତୀତରେ ଆମେ ଆପଣମାନେ ଯାଇଥିଲେ, ଆମେ ଶିକ୍ଷା ବିଭାଗର ହଷ୍ଟେଲକୁ ଯାଇକି ଦେଖିଥିଲେ ଯେଉଁ ପ୍ରକାର ଶୋଚନୀୟ ଅବସ୍ଥାରେ ଥିଲା। ଆମେ ଆଜି ବିଓ ମହୋଦୟଙ୍କୁ ବି ତାଙ୍କର ଇଏ ମତ ନେଇଛୁ, କାହିଁକି ସେ ପ୍ରକାର ସେମାନେ ରଖିଛନ୍ତି ସେଠାରେ ଆଉ ଆଗାମୀ ଦିନରେ କ'ଣ କରିବା ପାଇଁ ଯାଉଛନ୍ତି। କାହିଁକି ସେମାନଙ୍କୁ ବହୁତ ଲକ୍ଷ ଲକ୍ଷ ଟଙ୍କା ମିଳୁଛି, କିନ୍ତୁ ଯେଉଁ ପିଲାଙ୍କ ଭବିଷ୍ୟତ ପାଇଁ ଲଗାଇବା କଥା, ତାଙ୍କର ରହିବାର ଯେଉଁ ସୁବିଧା ସବୁ ପ୍ରକାର ସଜାଇବା କଥା, ସେ ନ କରିକି ଲୋକ ପିଲାମାନଙ୍କୁ ବହୁତ ପ୍ରକାର ଅସୁବିଧା ପାଉଛନ୍ତି। ସେଇଭଳିଆ ସ୍ୱାସ୍ଥ୍ୟରେ ବି ଆମେ ଯାଇଥିଲେ ବିଗତ ଦିନରେ ଗୁରାଣ୍ଡି CHSCରେ, ସେଠାରେ ବି ଦେଖିଥିବେ ଆପଣ 17 କୋଟି ଆରାଉଣ୍ଡ ସମଥିଙ୍ଗ ଆସିକି ପଡ଼ିଛି। ଆଜି ଯାଏଁ ସେମାନେ ସେ ବିଲ୍ଡିଂଟାକୁ ଡିମୋଲେସନ୍ କରିକି ନୂଆ ବିଲ୍ଡିଂ କରିବାର ଅଛି, କିନ୍ତୁ ଆଜି ଯାଏଁ କିଛି ତା ଉପରେ ପଦକ୍ଷେପ ନେଇପାରୁନାହାନ୍ତି। ତଥାପି ତାଙ୍କର ଯେଉଁ ଫାର୍ଷ୍ଟ ଅଫିସର ସିଏ ଆସିକି ତାର ଉତ୍ତରଟା ରଖିନ, ଦ୍ୱିତୀୟ ଅଫିସରକୁ ପଠାଇ ଦେଇଛନ୍ତି। ଆଜି ଆମର ପୂର୍ତ୍ତ ଡିପାର୍ଟମେଣ୍ଟର ବି କୌଣସି ପ୍ରଶାସନରୁ କିଏ ବି ଆସିନାହାନ୍ତି। ମୁଁ ବାରମ୍ବାର କହିଥିଲୁ ଆମେ ପୂର୍ତ୍ତ ବିଭାଗର ରହିବାର ଅଛି। ସେମିତି RD ଡିପାର୍ଟମେଣ୍ଟର ବି ମୁଁ ବାରମ୍ବାର ଜିଲ୍ଲାପାଳ ମହୋଦୟଙ୍କୁ କହିଥିଲି, ଏ ଦୁଇଟା ବିଭାଗ ନଥିଲେ ବିଲକୁଲ ଆମେ କିଛି ମିଟିଂର କିଛି ମୂଲ୍ୟ ରହୁନି। ତଥାପି ଦେଖନ୍ତୁ କେତେ ସେମାନେ ଅଣଦେଖା କରୁଛନ୍ତି। ନିଶ୍ଚିତ ଭାବରେ BDO ମହୋଦୟ ବି କହିଛନ୍ତି, ସେ ଲେଖିକି ତାଙ୍କ ଉପରେ ଯାହା ବି ଡିପାର୍ଟମେଣ୍ଟାଲ ଏକ୍ସପ୍ଲେନେସନ୍ ମାଗିବେ, ସୋକୋଜ ନୋଟିସ୍ ପଠେଇବେ ବୋଲି କହିଛନ୍ତି, କିନ୍ତୁ ସୋକୋଜ ନୋଟିସ୍ ପଠେଇ କିଛି ଲାଭ ନୁହଁ। ଆଜି ସବୁ ବ୍ଲକର ଆପଣ ଦେଖିପାରୁଥିବେ ପଞ୍ଚାୟତର ସମିତି ସରପଞ୍ଚ ଆସିଛନ୍ତି, ନିଜେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ମୁଁ ବିଧାୟକ ଭାବେ ଆସିଛି, ସମସ୍ତ ଥିଲା ବାଦେ ବି ସେମାନେ ଆସିକି ତାଙ୍କର ଯେଉଁ କାମ ପାଇଁ ସେମାନେ ସରକାର ପାଖରୁ ଦରମା ନେଉଛନ୍ତି, ଏଠାରେ ବର୍ଷ ବର୍ଷ ହେଲାଣି ରହୁଛନ୍ତି ଲୋକଙ୍କର କାମ କରିବା ପାଇଁ, ଆଉ ଯେଉଁ ସ୍କିମ୍ ଆଗ ଆସିଛି ସେଇଟା ଲୋକଙ୍କ ପାଖେ ପହଞ୍ଚିବା ପାଇଁ, ତ ଆଜି ଯେତେବେଳେ ଉତ୍ତର ଦେବାର ସମୟ ଆସିଛି ସେମାନେ ନିଜ ନିଜ କେଉଁଠି ବସିଛନ୍ତି ଆମେ ତାଙ୍କର କିଛି ଠିକଣା ପାଉନୁ। ଏଇଟା ବହୁତ ଦୁର୍ଭାଗ୍ୟର କଥା।
ପ୍ରଥମେ ନିର୍ବାଚନ ହେଲା ପରେ ପ୍ରଥମ ବୈଠକରେ ଆପଣ ଆଜି ବି ଉପସ୍ଥାପକ ହୋଇ ଅଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଖୁସି ତ ନିଶ୍ଚିତ ଭାବରେ ଲାଗୁଛି, କିନ୍ତୁ ବ୍ୟକ୍ତିଗତ ଭାବରେ କହିଲେ ମୋତେ ବହୁତ ଉଦ୍ବେଗ ଲାଗୁଛି। କାହିଁ ମାନେ ଯେଉଁ ପ୍ରକାର ଚାଲିବା କଥା, ସବୁ ପ୍ରକାର ସୁବିଧା ପୂର୍ବରୁ ସରକାର ତାଙ୍କୁ କରି ଆସିଲେ, ତାଙ୍କୁ ସୁଦୃଢ଼ ବି କରାହେଇଥିଲା। ପ୍ରଶାସନକୁ ସବୁ ପ୍ରକାର ସୁଦୃଢ଼ କରାହେଇଛି। ସେମାନଙ୍କ ବିଭାଗ ପାଖେ ପଇସା ବି ଅଛି, ସେମାନଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି। ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆପଣମାନେ ମିଡ଼ିଆ ବନ୍ଧୁ ବି ଜାଣିପାରୁଥିବେ, ଆମର PRI member ବି ଦେଖୁଥିବେ, ଆପଣ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି, କିନ୍ତୁ ଉଦ୍ବେଗଟା ଉଦ୍ବେଗ ପାଖରେ ହିଁ ରହିଯାଉଛି। ଆଶା କରୁଛି ଆମେ ତଥାପି ଏମାନଙ୍କୁ ଏବେ ନିଶ୍ଚିତ ଭାବେ ତାଙ୍କ ପାଖରୁ ଉତ୍ତର ନେଇକି ସମାଧାନ କରିବା ସମୟ ପଳେଇ ଆସିଛି। ଆମେ BDO ମହୋଦୟଙ୍କରୁ ସେ ପ୍ରକାରର ସହଯୋଗ ବି ପାଉଛୁ। ସେ ବହୁତ ଷ୍ଟ୍ରିକ୍ଟ ଅଛନ୍ତି ଯାହା ଜଣାପଡ଼ୁଛି ତାଙ୍କ କଥାବାର୍ତ୍ତାରେ। ଆମେ ତ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସହଯୋଗ କରୁ। ଆଗାମୀ ଦିନରେ ତାଙ୍କର କାର୍ଯ୍ୟକାଳ ସମୟରେ କିଛି ଉନ୍ନତିର ଆମେ ଆଶା ରଖିପାରିବା। ମୁଁ ତ କହିସାରିଛି, ଆପଣ ବ୍ୟକ୍ତିଗତ ଭାବରେ BDO ମହୋଦୟଙ୍କ ପାଖରୁ ତାର ଉତ୍ତର ନେଲେ ଆଉ ଟିକେ ସୁବିଧା ହେବ। କାହିଁକି ମାନେ ଗଭର୍ଣ୍ଣମେଣ୍ଟକୁ ସେ ଗଭର୍ଣ୍ଣମେଣ୍ଟ ହିଁ ସେ ଚାର୍ଜ କରିପାରିବେ। ମୁଁ ତ ଉଦ୍ବେଗ ପ୍ରକାଶ କରୁଛି, ମୁଁ ଲେଖିକି ବି ଦେଇଦେବି, ମୁଁ ବାରମ୍ବାର କହିଛି। ତଥାପି କାହିଁ ମାନେ ଏଠି କିଛି ସମସ୍ୟା ଆମେ ବନ୍ଧୁ ଭାବେ ଚର୍ଚ୍ଚା କରିବା ପାଇଁ ଆସିଛୁ। ଏଠି ତ କିଛି ଝଗଡ଼ା ଝାଟି ହେବାର ନାହିଁ। ଆମେ ସାଧାରଣ ଲୋକଙ୍କର ଯାହା ବି ପ୍ରଶ୍ନ ଅଛି ପଚାରିବା ପାଇଁ ବସିଛେ, ସେ ଉତ୍ତର ଦେବା ପାଇଁ ସେମାନେ ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟ ସେମାନେ ତାଙ୍କ ଜୁନିୟରମାନଙ୍କୁ ପଠାଇ ଦେଉଛନ୍ତି, ଯାହା ପାଖେ କି ତାର କିଛି କ୍ୟାପାସିଟି ନାହିଁ ତାର ଉତ୍ତର ରଖିବାର। ଦୁର୍ଭାଗ୍ୟର କଥା।
ସହିତ ମିଟିଂ ଆମେ ଆଲୋଚନା ହେଉଛି। କେତେଟା ଲାଇନ୍ ଡିପାର୍ଟମେଣ୍ଟ ଆସିନାହାନ୍ତି, ସେମାନଙ୍କ ପାଇଁ ବି ଆମେ ହାଉସ୍ରେ ଡିସ୍କସନ୍ କଲୁ। ତାଙ୍କ ପାଇଁ ଲାଇନ୍ ଅଫ୍ ଆକ୍ସନ୍ ହେବ, ଏକ୍ସପ୍ଲେନେସନ୍ ମଗା ହେବ। BDO ସାର୍ଙ୍କୁ କହିସାରିଛୁ ଅଲରେଡ଼ି। BDO ବି ତାଙ୍କ ଉପରେ ଷ୍ଟ୍ରିକ୍ଟଲି ଷ୍ଟାଣ୍ଡ ହେଇକି ଅଛନ୍ତି। ଯେତେଟା ବିଭାଗର ହେଇଛି, ଫ୍ରୁଟଫୁଲ୍ ଡିସ୍କସନ୍ ହେଇଛି। ସେ ଇଲେକ୍ଟ୍ରିକାଲି, ଏଜୁକେସନ୍ ଦୁଇଟା ଡିପାର୍ଟମେଣ୍ଟ ଭଲ ଡିସ୍କସନ୍ ହେଲା। ସେମାନେ ବି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ବହୁତ ପଞ୍ଚାୟତରେ ପ୍ରୋବ୍ଲେମ୍ ଅଛି, ସେ ସର୍ଟ ଆଉଟ୍ କରିବେ କହିଛନ୍ତି। ଦଶହରା ହଲିଡେଜ୍ ବିଫୋର୍ ସେଇଟା ସର୍ଟ ଆଉଟ୍ କରିଦେବେ ବୋଲି କହିଛନ୍ତି।
ସାର୍, ଇଲେକ୍ଟ୍ରିକ୍
ଏକା କହିଥିଲୁ, ଲାଇନ୍ ପ୍ରତି ଗାଁରେ ବଲ୍ବ ଲଗାଇବା ପାଇଁ ଡିପାର୍ଟମେଣ୍ଟ ସହଯୋଗ କରୁନାହାନ୍ତି ଲାଇନମ୍ୟାନ୍ ହେଲ୍ପର ଯାକ। ଯଦି ନ କରୁଛନ୍ତି, ପ୍ରାଇଭେଟ୍ ପର୍ସନ୍ ଯିଏ ଲଗାଇବ, ତାର କ'ଣ ଆକ୍ସିଡେଣ୍ଟାଲି କ'ଣ ଡେଥ୍, କ'ଣ ଆକ୍ସିଡେଣ୍ଟ ହେଲେ ତାର ଦାୟୀ କିଏ? ଯଦି ଆପଣ ରେଭିନ୍ୟୁ ଦେଉଛନ୍ତି ବୋଲେ ସର୍ଭିସ୍ ଦେବା ବାଧ୍ୟ। ଯଦି ତୁମେ ଦେଉନାହାନ୍ତି ବୋଲେ ରେଭିନ୍ୟୁ ପାଇଁ ଆପଣମାନେ ଡିମାଣ୍ଡ କରିବାକୁ ହେବନି। ସେ ଲାଇଟ୍ ଜଳିବ, ଆପଣ ଲାଇନ୍ କାଟିବାକୁ ହେବନି। ସେଇଟା ଡିକ୍ଲେୟାର କରିକି ସଭାରେ ଆମେ ଓପନଲି କହିଦେଲୁ।
କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ କାରେଜଟା ଏବେ ଆଉଥରେ ଆସିଛି ବ୍ଲକକୁ। ଆଉ ଆମର ଅନଗୋଇଂ 16ଟା ଚାଲିଛି, 16ଟା ଚାଲିଛି। ସେଥିରୁ ଫଣ୍ଡ ପ୍ରୋଭିଜନ ନଥିବାରୁ ଏବେ ବର୍ତ୍ତମାନ ପାଇଁ ଛଅଟା ହିଁ ଅନଗୋଇଂ ଚାଲିଛି, ମାନେ କାମ ଫିନିସିଂରେ ଅଛି। ଆଉ 10ଟାର ଫଣ୍ଡ ପ୍ରୋଭିଜନ ନାହିଁ, ଯେହେତୁ ସେଟା ବହୁତ ପୁରୁଣା ଥିଲା, ତାର କିଛି ପଇସା
ମ୍ୟାଡ଼ାମ, ଆପଣ ଯୋଉଟା କହୁଛନ୍ତି
ଏଇ ଯୋଉ 65ଟା ଆମର ସରେଣ୍ଡର ହେଇଥିଲା, ସେଇଟା ତହସିଲଦାର, ପ୍ରିଭିୟସ୍ ତହସିଲଦାର ବିଡ଼ିଓଙ୍କ ସାଇନ୍ ଦେଇ ସରେଣ୍ଡର ହେଇଥିଲା, ଯୋଉଟାକି ଏବେ ମିଟିଂ ହେଲା ପରେ କଲେକ୍ଟର ସାର୍ କହିଲେ କି ଆମର କୌଣସି ବି ଅଙ୍ଗନବାଡ଼ି ସରେଣ୍ଡର ହେବନି। ତା ପାଇଁ ଏବେ ପଇସା ଗଭର୍ଣ୍ଣମେଣ୍ଟ CD ପାର୍ଟରୁ 2 ଲକ୍ଷ ଟଙ୍କା ପଠେଇଛନ୍ତି। ତ ଆମେ ଆଉଥରେ ଏବେ BDO sir, AW, JE, supervisor ଆଉ ଆପଣ ପ୍ରତିନିଧିମାନେ, ସରପଞ୍ଚ ସମିତି ମିଶିକି ଜାଗା ସିଲେକ୍ସନ କରିବା। ଫାଷ୍ଟ ପ୍ରାୟୋରିଟି ଆମର ସ୍କୁଲ ରହିବ। ଯଦି ସ୍କୁଲ ନଥିବ, ଆପଣମାନେ ଜାଗାଟା ହେଉଛି ସରପଞ୍ଚ ସମିତିଙ୍କ ମିଳିତ ଭାବରେ ଜାଗାଟା ଦେଖେଇବେ। ଯେହେତୁ ପ୍ରାଇଭେଟ ଲ୍ୟାଣ୍ଡ କହିକି ସେତେବେଳେ ସରେଣ୍ଡର କରିଦେଇଥିଲେ, ସେଇଟା ଶୁଣୁନାହାନ୍ତି ଏବେ କଲେକ୍ଟର।
ଇନଫ୍ରାଷ୍ଟ୍ରକ୍ଚର ଆଉ ସର୍ଭିସ୍, ଆମ ଲାଇନ୍ ଡିପାର୍ଟମେଣ୍ଟ ସର୍ଭିସ୍ ଠିକ୍ ଅଛି, ତାପରେ ଆପଣ ତାଙ୍କର ଇଏ କରନ୍ତୁ।
ଆଉ ଆମମାନଙ୍କର PHC Baghshala, ଆଉ ମାନେ ସେଠି ରେଗୁଲାର ମାନେ ପୋଷ୍ଟିଂ ନାହିଁ, ତେଣୁ ଜଣେ କଣ୍ଟ୍ରାକ୍ଚୁଆଲ ଚୁକ୍ତିଭିତ୍ତିକ ଜଣେ ଏବେ ଆଉ ଗୋଟେ ମାସ ହେଲା ଜଏନ୍ କରିଛନ୍ତି। ତା ପୂର୍ବରୁ ଆୟୁଷ ସାର୍ ଯିଏ ଥିଲେ, ଡକ୍ଟର ସେଠୀ, ସେ ମ୍ୟାନେଜ କରୁଛନ୍ତି, ସେ ମଧ୍ୟ ଅଛନ୍ତି। ଆଉ ଜଣେ ଫାର୍ମାସିଷ୍ଟ ମଧ୍ୟ, ଆଉ ଜଣେ ଲେଡି ଫାର୍ମାସିଷ୍ଟ, ସେ ମଧ୍ୟ ମାନେ ଚୁକ୍ତିଭିତ୍ତିକ, ସେ ବି ଅଛନ୍ତି। ଆଉ ଜଣେ LT ମଧ୍ୟ ଦିଆଗଲା, ଲାବୋରେଟୋରୀ ଟେକ୍ନିସିଆନ୍, ସେ ମଧ୍ୟ ଟେଷ୍ଟ କରୁଛନ୍ତି, ଯେଉଁଟାକି ବ୍ଲଡ ଟେଷ୍ଟ ଆମର ବେସିକ୍ ଯେଉଁଟା PHCରେ ହେବା କଥା, ସେ ମଧ୍ୟ ସେଇଟା ଦେଉଛନ୍ତି। ଆଉ ଜଣେ ସେଇଠି ଆଉ ଜଣେ ଅଛନ୍ତି, ଆଟେଣ୍ଡାଣ୍ଟ ବି ଅଛନ୍ତି ଜଣେ, ଆଉ ତାଙ୍କ ଦ୍ୱାରା ଆଉ ଦୁଇ ଜଣ ସୁଇପର ମଧ୍ୟ ଅଛନ୍ତି ବା ନିର୍ମଳ ମାନେ ଆମମାନଙ୍କର OPD ତ ସର୍ଭିସ ରହୁଛି, ତା ସହିତ ଗୋଟେ ସ୍ୱାସ୍ଥ୍ୟ ଶିବିର, ସ୍ୱାସ୍ଥ୍ୟ ମେଳା ଆମର ଗୋଟେ, ମାନେ ଯେଉଁଟା ଆୟୁଷ୍ମାନ ସ୍ୱାସ୍ଥ୍ୟ ଶିବିର, ଯେଉଁଟା ମାସକୁ ଗୋଟେ ଥର ଆମେ ସମସ୍ତଙ୍କୁ, ଆମର ଯେତେ ବି ଡାଇବେଟିସ୍ ଅଛନ୍ତି କିମ୍ବା ହାଇପର ଟେନସନ୍ ଅଛନ୍ତି, ସେମାନଙ୍କୁ ମାନେ ପରୀକ୍ଷା କରିବା ପାଇଁ ଗୋଟେ ଆଉ ସେଟା ଶିବିର ପରି ବା ସ୍ୱାସ୍ଥ୍ୟ ମେଳା ପରି ଆମେ ଆୟୋଜନ କରିଥାଉ ମାସକୁ ଥରେ। ଆଉ ବାକି ଆମମାନଙ୍କର ଆଉଟରିଚ୍ ମାନେ ସର୍ଭିସ ଗୁଡ଼ାକ ବି ଅଛି, ଯୋଉଟା ଗାଁକୁ ଗାଁକୁ ସେଟା ଏନ୍ଏମ୍ ମାନେ ବା ଅନ୍ୟ ହେଲ୍ଥ ଫିଲ୍ଡ ୱାର୍କର ମାନେ ମଧ୍ୟ ସେଟା କରନ୍ତି।
ମେଡ଼ିକାଲ ଜାଗାରେ କେତେଟା ମେଡ଼ିକାଲ ଅଛି?
CHC ଅଣ୍ଡରରେ ଆମର ତିନିଟା PHC ଅଛି। ଆମଙ୍କର ବାଘଶାଳା, ଗାରାବନ୍ଧ, ଲାବଣ୍ୟଗଡ଼।
ତାପରେ ଆପଣ ମୁଖ୍ୟ ଡାକ୍ତର କିଏ ଅଛି କୋରାପୁଟରେ?
ଆମର ପତିତ ପାବନ ବାରିକ।
ପଳେଇବା ଆଉ।
ପଞ୍ଚାୟତର ରିପ୍ରେଜେଣ୍ଟ କରୁଛି। କାମ୍ପରଗେଟ ଗ୍ରାମରେ ପାଇପଟା ଦୁଇ ତିନିଟା ପାଖରେ ଫାଟି ଯାଇଛି, ପାଣି ସମାନ ଯାଉନି, ୱେଷ୍ଟ ୱାଟର ସେଥି ଭିତରେ ପଶି ଯାଉଛି। ମୁଁ କମ୍ପ୍ଲେଣ୍ଟ ଆଗରୁ ମଧ୍ୟ କରିଥିଲି। ସେଟା କେବେ ତିଆରି ହେବ କ'ଣ, ସେଟା ଟିକେ ଆମକୁ ଜଣାଇଦେଲେ।
କଣ୍ଟ୍ରାକ୍ଟର ବି ଯାଇଥିଲେ, କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି।
ଏଇ ଶୁଣନ୍ତୁ।
ନାଇଁ ଆଜ୍ଞା।
ସେ ପାଠ ଏତେ ବତାନ୍ତୁ ନାହିଁ। କଣ୍ଟ୍ରାକ୍ଟର ଯାଇଥିଲା, ଲେବର ମିଳେନି। Don't like that ୟାର। It is your responsibility. ଯଦି ପବ୍ଲିକ ରାସ୍ତା ଆସିବେ, କିଏ ଫେସ୍ କରିବେ? ଆପଣଙ୍କୁ ଛିଡ଼ା କରେଇଦେବି, ଆପଣଙ୍କୁ ଛିଡ଼ା କରେଇଦେବି, ଦେଖିବେ କ'ଣ ହବ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।